ଆସ ବୁଲିବା ଦେଓଝର। ସତରେ ଶୀତଦିନ ଆସିଲେ ପର୍ଯ୍ୟଟନ ସ୍ଥଳ ବୁଲିବାର ମଜା ଖୁବ୍ ନିଆରା। ବିଶେଷ କରି ଇଂରାଜୀ ମାସ ନୂଆବର୍ଷରେ ବୁଲାବୁଲି, ଭୋଜି ଭାତ କରିବାକୁ ପର୍ଯ୍ୟଟକ ଖୁବ୍ ପସନ୍ଦ କରିଥାନ୍ତି ଏହି ଜାଗାକୁ। କେହି କେହି ସାଙ୍ଗସାଥି ତ କିଏ କିଏ ପରିବାର ସହିତ ବୁଲିବାକୁ ଯାଇଥାନ୍ତି। ହଁ, ଆମେ ଆପଣମାନଙ୍କୁ ଏଭଳି ସ୍ଥାନ ବିଷୟରେ କହିବୁ, ଆପଣମାନେ ବି ସେହି ସ୍ଥାନକୁ ନଯାଇ ରହିପାରିବେ ନାହିଁ। ତେବେ କହିବାକୁ ଯାଉଥିବା ପର୍ଯ୍ୟଟନ ସ୍ଥଳୀଟିର ନାମ ହେଉଛି କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ଚମ୍ପେଶ୍ୱର ଛକ ନିକଟରୁ ମାତ୍ର 12 କିଲୋମିଟର ଆଗକୁ ଗଲେ ପଡ଼ିବ ଦେଓଝର ଜଳପ୍ରପାତ।
Everything you know is in your mind.
ଏହି ଜଳପ୍ରପାତ ଦେଖିବାକୁ ଯେତିକି ସୁନ୍ଦର, ତାହାର ପାରିପାର୍ଶ୍ୱିକ ପରିବେଶ ସେତିକି ସୁନ୍ଦର। ଚାରିପାର୍ଶ୍ୱ ଘଞ୍ଚ ଜଙ୍ଗଲ, ପାହାଡ଼ ପରିବେଶକୁ ବୁଲାବୁଲି କରିବାର ଏହି ସ୍ଥାନଟି ହେଉଛି ସର୍ବୋତ୍କୃଷ୍ଟ ସ୍ଥାନ। ଏହି ଜଳପ୍ରପାତରେ ଗାଧୋଇବାର ମଜା ନେବା ଆହୁରି ନିଆରା। କାହିଁ କେଉଁଆଡ଼ୁ ଧାଇଁ ଆସନ୍ତି ପର୍ଯ୍ୟଟକମାନେ ଏହି ଜଳପ୍ରପାତ ମଜା ନେବା ପାଇଁ। କେବଳ ଏହି ଶୀତଋତୁ ପରିବେଶ, ଜନଗହଳି ଦେଖିବାକୁ ମିଳିଥାଏ ମଜା ମନକୁ ଖୁବ୍ ଶାନ୍ତି ଦେଇଥାଏ।
ବହୁତ ବଢ଼ିଆ ଲାଗୁଛି। ଫ୍ୟାମିଲି ସହିତ ଆସିଛୁ, ଏନ୍ଜୟ କରୁଛୁ ବହୁତ।
କେତେ ମଜା ନେଉଛନ୍ତି?
ବହୁତ ମଜା ନେଉଛୁ।
ଆମେ ଆସିଥିଲୁ ଆଜ୍ଞା ନରସିଂହପୁର ଦେଓଝର ବୋଲି, ଆମେ ଜାଣିନଥିଲୁ। ଆଜି ଫାର୍ଷ୍ଟ ଟାଇମ୍ ଆସି ପହଞ୍ଚିଲୁ। ବହୁତ ସୌନ୍ଦର୍ଯ୍ୟକରଣ ଏଠି ଭଲ ଲାଗୁଛି। କରୋନା କଟକଣା 2020 ଟୁ 2021 ଯାଏଁକେ ବହୁତ ଚୁପଚାପ ହେଇ ଘରେ ବସିଥିଲୁ। ଗଭର୍ଣ୍ଣମେଣ୍ଟର ଖୋଲା ଇଏ ନିୟମ କଲେ ସବୁ, ଆମେ ଆସିଲୁ ଟିକେ ଫ୍ୟାମିଲି ନେଇକି ବୁଲାବୁଲି କରିବା ପାଇଁ ଆସିଛୁ।
2 ବର୍ଷ ପରେ ପିଲାମାନେ ପିକନିକ୍ କରିପାରିନଥିଲେ, ତେଣୁ ବହୁତ ଘରେ ପୁରା ବନ୍ଦୀ ହେଇକି ରହୁଥିଲେ। ତେଣୁ ଆମେ 2 ବର୍ଷ ପରେ ଯେତେବେଳେ ପିକନିକ୍ ପିଲାମାନେ ଇଚ୍ଛା କରୁଛନ୍ତି ବାହାରକୁ ଯାଇକି ଏନ୍ଜୟମେଣ୍ଟ କରିବା ପାଇଁ, ତେଣୁ ବହୁତ ଖୁସି ଲାଗୁଛି। ବହୁତ ଆଜି ଆମେ ଏନ୍ଜୟ କରୁଛୁ।
ଆମେ ଆକ୍ଚୁଆଲି ବସ୍ରେ ଆସିଲୁ। ଆସି ଏଠି ପହଞ୍ଚିଲା ପରେ ଆମର ବର୍ତ୍ତମାନ ଜଳପ୍ରପାତ ପାଖରେ ଅଛୁ ଏବଂ ସେଠି ବହୁତ ମଜା ନେଉଛୁ। ପ୍ରାୟ ବହୁତ ହଜାର ହଜାର ଲୋକ ବି ଏଠି ଅଛନ୍ତି ଏବଂ ଏଠି ସବୁ ପ୍ରାୟ ସୁବିଧା ଅଛି ଏବଂ ଆମେ ଆମ ପିଲା, ଆମ ସାଙ୍ଗସାଥି ହିସାବରେ ଗ୍ରହଣରେ ବର୍ତ୍ତମାନ ଅଛୁ ସେଠି ଆଉ।
ରାଜ୍ୟ ମୁଖ୍ୟ ପ୍ରତିନିଧି ଇତିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।